ଅନୁଗୁଳ ଜିଲ୍ଲାରେ ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନାରେ ଖର୍ଚ୍ଚ ହେବ 534 କୋଟି 20 ଲକ୍ଷ ଟଙ୍କା। ଗୁରୁବାର ଭୁବନେଶ୍ୱରଠାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହାପରେ ପ୍ରକଳ୍ପ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଏ ସଂକ୍ରାନ୍ତରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଗୁରୁବାର ସନ୍ଧ୍ୟାରେ ତାଙ୍କର ଆବାସିକ କାର୍ଯ୍ୟାଳୟଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ଢେଙ୍କାନାଳ ଜିଲ୍ଲାରେ ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନାରେ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ଜିଲ୍ଲାର ଚାରିଟି ବ୍ଲକର 61 ଗ୍ରାମରେ 10,486 ହେକ୍ଟର ଜଳସେଚିତ କରାଯିବ। ରେଙ୍ଗାଲି ଦକ୍ଷିଣ କେନାଲ ଏସବୁ ଜମିକୁ ପାଣି ମାଡ଼ିବ। ଏଥିରେ ଜିଲ୍ଲାର ପରଜଙ୍ଗ ବ୍ଲକର 25 ଗ୍ରାମର 5200 ହେକ୍ଟର, ଭୁବନ ବ୍ଲକର ନଅଟି ଗ୍ରାମର 1565 ହେକ୍ଟର, ଗଦିଆ ବ୍ଲକର ନଅଟି ଗ୍ରାମର 721 ହେକ୍ଟର ଓ ଢେଙ୍କାନାଳ ସଦର ବ୍ଲକର 11ଟି ଗ୍ରାମର 3000 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଏହାଦ୍ୱାରା ଚାଷୀମାନଙ୍କ ଆର୍ଥିକ ଓ ସାମାଜିକ ସ୍ତରରେ ଉନ୍ନତି ହୋଇପାରିବ ବୋଲି ବିଧାୟକ କହିଥିଲେ। ଏହି ପ୍ରକଳ୍ପ ଅନୁମୋଦନ ପାଇଁ ଜିଲ୍ଲାବାସୀଙ୍କ ପକ୍ଷରୁ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଖବରଦାତା ସମ୍ମିଳନୀରେ ଅନୁଗୋଳର ସଂଯୁକ୍ତ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ନରୋତ୍ତମ ସାହୁ, ବିଜେଡି ନେତା ଦେବାଶିଷ ମିଶ୍ର ଓ ଶ୍ରୀକାନ୍ତ ଧଳ ଉପସ୍ଥିତ ଥିଲେ।
ଆଜି ଆପଣମାନେ ଖୁସି ହେବେ, ଜଳ ସମ୍ପଦ ବିଭାଗ ତରଫରୁ ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗୁଳ ଢେଙ୍କାନାଳ ଜିଲ୍ଲାକୁ 19,242 ହେକ୍ଟର ପାଣି ମାଡ଼ିବା ପାଇଁ 543 କୋଟି 20 ଲକ୍ଷ ଟଙ୍କା ପ୍ରୋଭିଜନ କରିଛନ୍ତି, ଆଜି ସାଙ୍କସନ କରିଛନ୍ତି। ସେଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲା ପାଇଁ 300 କୋଟି ଟଙ୍କା ସାଙ୍କସନ ହେଇଛି ଏବଂ ଟୋଟାଲ 10,486 ହେକ୍ଟର ପାଣି ମାଡ଼ିବ। 51ଟି ଗାଁର ଚାଷୀ ମାନେ ଉପକୃତ ହେବେ। ଏଇଟା ପ୍ରେସର ପାଇପ୍ ଦ୍ୱାରା ତାକୁ ଉଠାଇ ରାଇଟ୍ କେନାଲ ସୋର୍ସରୁ ପାଣି ମଡ଼ାଯିବ। ଏ ଗୋଟେ ଖୁସିର ଖବର, ଯେଉଁ ଚାଷୀମାନେ ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ମେରୁଦଣ୍ଡ ବଢ଼ିବ, ତାଙ୍କର ଆୟ ବଢ଼ିବ ଏବଂ ଖରିଫ ଫସଲଠୁ ଆରମ୍ଭ କରି ସବୁ ଫସଲ କରିପାରିବେ। ଏବଂ ଚାଷୀମାନଙ୍କ ପାଇଁ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍ପରତା ଦେଖେଇ ଆସିଛନ୍ତି। ଏବଂ ଢେଙ୍କାନାଳ ଜିଲ୍ଲାରେ ଆଜି ଯେଉଁ କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଛି, 10,486 ହେକ୍ଟର ପାଣି ମାଡ଼ିବା ପାଇଁ 51ଟି ଗ୍ରାମ ମାନେ ଭିଲେଜ ସେଥିରେ ଉପକୃତ ହେବେ ଚାଷୀମାନେ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଦେଉଛୁ ଢେଙ୍କାନାଳ ଜିଲ୍ଲାବାସୀ ତରଫରୁ। ସବୁବେଳେ ସେ ଚାଷୀ, ଶ୍ରମିକ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି, ଯେଉଁଟାକି ଚାଷୀମାନଙ୍କର ମେରୁଦଣ୍ଡ ବଢ଼ିଲେ, ଚାଷୀମାନଙ୍କର ଆୟ, ସାମାଜିକ ସ୍ୱାର୍ଥ ଆସିଲେ ସମାଜ ନିଶ୍ଚିତ ଉନ୍ନତି ହେବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.